ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଅଲରେଡ଼ି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି, ଯାହାକି ଆସନ୍ତାକାଲି ଅବପାତରେ ପରିଣତ ହେବା କଥା। ଆଜି ସୁଦ୍ଧା ତାହା ପରିଣତ ହୋଇଗଲା। ଏହାର ମାନେ ହେଲା ଏ ସିଷ୍ଟମଟି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ। ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ ମାନେ ଅଧିକ ଶକ୍ତିଶାଳୀ ହେବ। ଯେତେବେଳେ ଉପକୂଳକୁ ପହଞ୍ଚିବ, ତାହା ଏକ ଭୟଙ୍କର ରୂପ ମଧ୍ୟ ନେଇସାରିଥିବ। ତା ସହିତ ପୁଣି ଏକ ବଡ଼ ଚିନ୍ତାର ବିଷୟ, କିଛି କିଛି ପାଣିପାଗ ବିଜ୍ଞାନୀମାନେ ଅଲରେଡ଼ି କ୍ଲିୟର କଲେଣି କି ଆଗକୁ ଆଉ ଗୋଟେ ଲଘୁଚାପ ନୁହେଁ, ଏକାଥରକେ ଆଉ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛନ୍ତି। ତା ମାନେ ଏକାଥରକେ ସିରିଜ ଲଘୁଚାପ, ତିନି ତିନିଟି ଲଘୁଚାପ ବର୍ତ୍ତମାନ ଆମ ଓଡ଼ିଶାରେ ତାଣ୍ଡବ କରିବା ପାଇଁ ଯାଉଛନ୍ତି। ଜିଏଫ୍ଏସ୍ ମଡେଲ ହେଉ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ହେଉ, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏମାନେ ଅଲରେଡ଼ି କ୍ଲିୟର କରିସାରିଛନ୍ତି କି 21 ଲଘୁଚାପ ଏବଂ 26 ଲଘୁଚାପ, ଦୁଇଟି ଲଘୁଚାପ ଦୁଇଟି ଯାକ ବାତ୍ୟା ରୂପ ନେବେ, ଦୁଇଟି ଯାକ ଓଡ଼ିଶାରେ ମାଡ଼ ହେବେ। ଠିକ୍ ଅଛି। ବର୍ତ୍ତମାନ ଆହୁରି ଗୋଟେ ଚିନ୍ତାର ବିଷୟ ହେଲାଣି କି 26 ପରେ ପୁଣି 29 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ତା ମାନେ 1999 ମସିହା ଠାରୁ ଆହୁରି ସ୍ଥିତି ମଧ୍ୟ ସଙ୍ଗୀନ ବର୍ତ୍ତମାନ ଦେଖାଗଲାଣି। କାହିଁକି ନା 1999 ମସିହାରେ 26 ବର୍ଷ ପୂର୍ବରୁ ସେମ୍ ସେଇ କଣ୍ଡିସନ୍ ଥିଲା। କେଉଁ କଣ୍ଡିସନ୍ ନା ସେତେବେଳେ ମଧ୍ୟ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲା, ଦୁଇଟି ଯାକ ବାତ୍ୟାରେ ପରିଣତ ହୋଇଥିଲା, ଦୁଇଟି ଯାକ ଆମ ଓଡ଼ିଶାରେ ମାଡ଼ ହୋଇଥିଲା। ଗୋଟେ ଗଞ୍ଜାମ ଗୋପାଳପୁରରେ ମାଡ଼ ହୋଇଥିଲା, ଆଉ ଗୋଟେ ପାରାଦୀପ ଏରସମାରେ ମାଡ଼ ହୋଇଥିଲା। ଗୋଟେ ବାତ୍ୟା ଆକାରରେ, ଆଉ ଗୋଟେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଆକାରରେ ମାଡ଼ ହୋଇଥିଲା। ଆଉ ଦୁଇଟି ମଧ୍ୟରୁ ପ୍ରଥମ ଲଘୁଚାପଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇକି ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା। ଦ୍ୱିତୀୟ ଲଘୁଚାପଟି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇକି ପାରାଦୀପ ଏରସମାରେ ମାଡ଼ ହୋଇଥିଲା। ବର୍ତ୍ତମାନ ମଧ୍ୟ ସେମ୍ ସେଇ କଣ୍ଡିସନ୍। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଡିଟୋ ସେଇ କଣ୍ଡିସନ୍ ଅଛି। ବର୍ତ୍ତମାନ ବି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଅବପାତ ରୂପ ନେଇସାରିଛି, ଏହା ବି ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ। ଆଉ ପରେ ପରେ ଯେଉଁ 26ରେ ଲଘୁଚାପ ସୃଷ୍ଟି ହେବ, ତାହା ଆଣ୍ଡାମାନ ସାଗରରେ ମଧ୍ୟ ସୃଷ୍ଟି ହେବ। ଠିକ୍ ଅଛି। ତ ପ୍ରକୃତରେ ଆଜି ଆମେ ଜାଣିବା ତିନିଟି ଲଘୁଚାପ ମଧ୍ୟରୁ କେତୋଟି ବାତ୍ୟା ରୂପ ନେବେ, କେତେ ବଡ଼ ବାତ୍ୟା ରୂପ ନେବେ, ଆଇଏମ୍ଡି ବର୍ତ୍ତମାନ କ'ଣ କହୁଛି, ତା ସହିତ ବିଭିନ୍ନ ମଡେଲ ମାନେ କ'ଣ ଆକଳନ କରୁଛନ୍ତି, ଆମ ଓଡ଼ିଶାରେ କେବେଠାରୁ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ। ବର୍ଷା ପବନ ତ କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହେଇଗଲାଣି। 20-22 ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସରକାରଙ୍କ ତରଫରୁ ସବୁଯାକ ଡିପାର୍ଟମେଣ୍ଟକୁ ହାଇ ଆଲର୍ଟ ରଖିଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ଘନା ଘନ ବୈଠକ ମଧ୍ୟ କରୁଛନ୍ତି। ଜାଣିବା କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିବ ଏ ତିନିଟି ଯାକ ସିରିଜ ଲଘୁଚାପ, ଯାହାକି ବାତ୍ୟା ସମ୍ଭାବନା ଅଧିକ ଘନୀଭୂତ କରୁଛନ୍ତି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯେ ଚ୍ୟାନେଲ୍ ଆସିଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ନିଶ୍ଚିତ ଏଇଥିପାଇଁ ଅଲ୍ କରି ନିଅନ୍ତୁ। ଆଗକୁ ଏଇ ତିନିଟି ଯାକ ଲଘୁଚାପରୁ ଯେକୌଣସି ଲଘୁଚାପ ବାତ୍ୟା ରୂପକୁ ଯାଏ, ତାହେଲେ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ବିସ୍ତାର କରିବେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଖବର ପାଇସାରିଥିବେ, ଆଉ ଦୁଇଟି ନୁହେଁ, ତିନି ତିନିଟି ଲଘୁଚାପ। ଗୋଟେ ଲଘୁଚାପ ସୃଷ୍ଟି ହେଇକି ଗତ କିଛି ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ଥିଲା, ବର୍ତ୍ତମାନ ଅବପାତ ହେଇସାରିଛି। ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ମଧ୍ୟ ପଳେଇବେ। ଗଭୀର ଅବପାତ ସେହି ଅବସ୍ଥା, ବାରମ୍ବାର କହୁଛି, ବାତ୍ୟାର ପୂର୍ବ ଅବସ୍ଥା। ତାଠାରୁ ଅଧିକ ଘନୀଭୂତ ହେଲା ମାନେ ସିଧା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା। ଠିକ୍ ଅଛି। ତ ଆଉ କିଛି ଘଣ୍ଟା ମଧ୍ୟରେ ଗଭୀର ଅବପାତ ହେଇଯିବ। ଆଉ ସମୁଦ୍ର ମଧ୍ୟରେ ଯଦି ତାହା ବାତ୍ୟା ରୂପ ନେଇଯାଏ, ତାହେଲେ ଉପକୂଳ ପହଞ୍ଚିଲା ବେଳକୁ ଭୟଙ୍କର ବାତ୍ୟା ରୂପ ମଧ୍ୟ ନେଇସାରିଥିବ। ଠିକ୍ ଅଛି। ଆଉ ଜିଏଫ୍ଏସ୍ ବା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ କହୁଛି କି ଏଇ ଲଘୁଚାପଟି ବାତ୍ୟା ରୂପ ନେଲା ପରେ ଓଡ଼ିଶା ଉପକୂଳକୁ ମୁହାଁଇବ, ଦକ୍ଷିଣ ଓଡ଼ିଶାରେ ଏହା ମାଡ଼ ହେବ। ଆଉ ଏଇ ଲଘୁଚାପଟି ମଧ୍ୟ ସେମ୍ ସେଇ ଡିରେକ୍ସନରେ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନ ଦେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ବର୍ତ୍ତମାନ ଅଗ୍ରସର କରୁଛି। ଆଉ କିଛି ସମୟ ମଧ୍ୟରେ ଆଇଏମ୍ଡି ଡିଜି ଅଲରେଡ଼ି ଏହାର ଗତିପଥ ମଧ୍ୟ ଦର୍ଶାଇ ଦେବେ। ଠିକ୍ ଅଛି। ଆଚ୍ଛା, ଏତିକି ନୁହେଁ, ପରେ ପରେ 26 ଲଘୁଚାପ ବି ବାତ୍ୟା ହେଇକି ଓଡ଼ିଶାରେ ମାଡ଼ ହେବ ବୋଲି କହୁଛି କିଏ ନା ଆପଣଙ୍କର ଇସିଏମ୍ଡବ୍ଲ୍ୟୁ ହଉ କିମ୍ବା ଜିଏଫ୍ଏସ୍ ମଡେଲ କହୁଛନ୍ତି। ତା ସହିତ ଆଉ ଏକ ଲଘୁଚାପ ମଧ୍ୟ 29 ସୃଷ୍ଟି ହେବ ବୋଲି ବର୍ତ୍ତମାନ ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ କହିବା ଆରମ୍ଭ କଲେଣି। ଜାଣିବା ତ କେତୋଟି ଲଘୁଚାପ କେତେ ବଡ଼ ବାତ୍ୟା ସୃଷ୍ଟି କରିବେ, ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କ ଉପରେ କେତେ ବିପଦ ରହିଛି ଜାଣିବା। ତା ପୂର୍ବରୁ ଜାଣିକି ରଖନ୍ତୁ ସରକାରୀ ସ୍ତରରେ ବର୍ତ୍ତମାନ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସେ ବାରମ୍ବାର ଘନା ଘନ ବୈଠକ କରୁଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବାତ୍ୟା ମୁକାବିଲା ପାଇଁ, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସବୁଯାକ ଏସେନ୍ସିଆଲ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ହାଇ ଆଲର୍ଟରେ ରଖିଦିଆଯାଇଛି।
ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ସମ୍ପୂର୍ଣ୍ଣ ମାତ୍ରାରେ ଆଲର୍ଟ ରଖାଯାଇଛି। ତା ସହିତ ସବୁଯାକ ବାତ୍ୟା ଆଶ୍ରୟସ୍ଥଳୀ ପାଖରୁ ନେଇକି ସ୍କୁଲ କଲେଜେସ୍ ମାନଙ୍କୁ ସବୁଯାକ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜିରୋ କାଜୁଆଲିଟିଜକୁ ଯେମିତି ଫୋକସ୍ରେ ନିଆଯିବ, ସେଥିପାଇଁ ସବୁ ଅଧିକାରୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହୁଏ, ସେଥିପାଇଁ ଗୁରୁତ୍ୱର ସହିତ ଧ୍ୟାନ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଠିକ୍ ଅଛି, ଏବେ ଜାଣିବା ଏଇ ଯେଉଁ ଅବପାତ ହେଇସାରିଛି, ଏହାର ଗତିପଥ କ'ଣ ରହିବ। ଦେଖନ୍ତୁ, ଆସନ୍ତାକାଲି ସୁଦ୍ଧା ହୁଏତ ତାହା ଏକ ଗଭୀର ଅବପାତ ରୂପ ନେଇଯିବ। ଗଭୀର ଅବପାତ ପରେ ପରେ ହୁଏ ଯଦି ବାତ୍ୟା ରୂପ ନେଲା, ତାହେଲେ ଏହାର ଗତିପଥ ରହୁଛି ଦକ୍ଷିଣ ଓଡ଼ିଶା ଉପକୂଳ ଗତିପଥ ରହୁଛି, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ରହୁଛି। ରିକଭର ବି କରିପାରିଲେ ବୁଲିପାରେ। ତ ସେଥିପାଇଁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ମାନେ ନୁହେଁ ଆପଣମାନେ ଯଦି ଉତ୍ତର ଓଡ଼ିଶା କିମ୍ବା ପଶ୍ଚିମ ଓଡ଼ିଶାରେ ରହୁଥିବେ, ବସିକି ଗୋଡ଼ ହେଲେ କି ଭିଡ଼ିଓ ଦେଖୁଥିବେ, ସେମିତି ନୁହେଁ। ଏଠି ବି ପ୍ରଭାବ ପଡ଼ିବ ଭାଇ, ଭାବନ୍ତୁନି ଏଠି ବି ପ୍ରଭାବ ପଡ଼ିବନି। ଏଠି ବି ବର୍ଷା ପବନ ତାଣ୍ଡବ ଦେଖିବା ପାଇଁ ମିଳିବ। ପୁରା ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ସବୁଠୁ ଟିକେ ଅଧିକ ଆପଣମାନେ ସଚେତନ ରହିବେ। ଠିକ୍ ଅଛି, କାହିଁକି ନା ଏଇ ଦିଗ ଦେଇ ଗତି କରୁଛି, ତ ଭୀଷଣ ବର୍ଷା ପବନ ଜାରି ରହିବ। ଯଦି ବାତ୍ୟାକୁ ଯାଏ, ସିଧାସଳଖ ଆପଣମାନଙ୍କୁ କହୁଛି, ପବନର ବେଗ 120, 130, 140 କିଲୋମିଟର ବେଗରେ ବହିବ। ଯଦି କେବଳ ବାତ୍ୟାକୁ ଯାଏ। ଯଦି ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାକୁ ଗଲା, ତାହେଲେ 20-30 କିଲୋମିଟର ଏଡ଼୍ ଅନ୍ କରିନେବେ। ଯଦି ଭୀଷଣ ବାତ୍ୟା ଗଲା, ତାହେଲେ 150ରୁ 160 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ରହିବ। ଯଦି ଅତି ଭୀଷଣକୁ ଗଲା, 180 କିଲୋମିଟର ପାଖାପାଖି ପବନର ବେଗ, ଗଷ୍ଟିଂ ୱିଣ୍ଡ କଥା ମୁଁ କହୁଛି, ଝଟକା ପବନର ବେଗ ରହିବ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା, ଗୋଟେ ଗୋଟେ ଘଣ୍ଟାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରିଦେବ, ଏମିତି ସିଚୁଏସନ୍ ସୃଷ୍ଟି ହୋଇପାରେ। ଆମ ଓଡ଼ିଶାରେ ଏଥର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ଟ୍ରେଣ୍ଡ ମଧ୍ୟ ଚାଲିଛି। ବହୁ ଏରିଆ ମାନଙ୍କରେ, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଭୂସ୍ଖଳନ ମଧ୍ୟ ହୋଇପାରେ, ସେପାଇଁ ମଧ୍ୟ ସଚେତନ ରହିବେ। ଜଳପ୍ରଳୟ ମଧ୍ୟ ଆସିପାରେ। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ସବୁଠାରୁ ଅଧିକ ସଚେତନ ରହିବେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, କେବଳ ଏଇ 2-3 ଦିନ ନୁହେଁ, ଏ ଲଘୁଚାପ ଯଦି ବାତ୍ୟା ହେଲା, ତାପରେ ପରେ ପୁଣି ଆଉ ଏକ ଲଘୁଚାପ 26ରେ ସୃଷ୍ଟି ହେବ, ତାହା ବି ବାତ୍ୟା ରୂପ ନେବ ବୋଲି ଅଲରେଡ଼ି ଜିଏଫ୍ଏସ୍, ଇସିଏମ୍ଡବ୍ଲ୍ୟୁଏଫ୍ କନଫର୍ମ କରିସାରିଛନ୍ତି। ପୁଣି କୁହାଯାଉଛି 29 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତ 1999 ମସିହା ଠାରୁ ଏଥର ଆହୁରି ସ୍ଥିତି ବଳିଗଲାଣି, ତ ସେ ପାଇଁ ମଧ୍ୟ ସଚେତନ ରହିବେ। କିନ୍ତୁ ଜାଣିକି ରଖନ୍ତୁ, ଭୟଭୀତ ହେବେ ନାହିଁ, ଆତଙ୍କିତ ହେବେ ନାହିଁ। ଜଷ୍ଟ ଗୋଟେ ବର୍ଷ ପୂର୍ବରୁ ଏଇ ଅକ୍ଟୋବର 24ରେ ଆମେ ଦାନା ବାତ୍ୟାକୁ ମଧ୍ୟ ସାମ୍ନା କରିଥିଲେ। ତ ଆମେ ଯେହେତୁ ଓଡ଼ିଶାବାସୀ, ବାତ୍ୟା ମୁକାବିଲା ଆମଠାରୁ କେହି ଅଧିକ କରିପାରନ୍ତି ନାହିଁ। କେବଳ ଆପଣମାନେ ସତର୍କ ସଚେତନ ରହିବେ। ଆଉ ସେତେବେଳେ କ'ଣ କରାଯିବ, କ'ଣ ଉଚିତ ପଦକ୍ଷେପ ଆପଣମାନେ ନେବେ, ସେ ବିଷୟରେ ତ ଭିଡ଼ିଓ ଅପଲୋଡ଼ କରିଦେବି। ତା ସହିତ ଏଇଆ ମଧ୍ୟ ଅପଲୋଡ଼ କରିଦେବି କି କେଉଁ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ କେତେ ରହିବ, କେତେ ଉଚ୍ଚରୁ ସମୁଦ୍ର ଲହଡ଼ି ମାଡ଼ି ଆସିବ, କେତେ ପ୍ରବଳ ବର୍ଷା ଢାଳିବ, ତା ସହିତ ଆପଣଙ୍କର ବାତ୍ୟାର କ'ଣ କ'ଣ ଆଉ ବିଶେଷ ପ୍ରଭାବ ରହିବ, ସେ ଭିଡ଼ିଓ ମଧ୍ୟ ତୁରନ୍ତ ଅପଲୋଡ଼ କରିଦେବେ। ଆଉ କିଛି ଘଣ୍ଟା ମଧ୍ୟରେ ତାକୁ ଦେଖିକି ଜାଣିପାରିବେ କି ଯଦି ବାତ୍ୟା ସୃଷ୍ଟି ହୁଏ, ଗୋଟିଏ ହେଉ, ଦୁଇଟା ହେଉ, ଯାହା ବି ହେଉ, ତାହେଲେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେତେ ପ୍ରଭାବ ରହିବ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଅଲ୍ କରିନିଅନ୍ତୁ। ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ସେ ଭିଡ଼ିଓ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ, ବର୍ଷା ଆରମ୍ଭ ହେଲାଣି କି ନାହିଁ, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତିନି ତିନିଟି ଲଘୁଚାପ ସହିତ ଦୁଇ ଦୁଇଟି ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସମ୍ଭାବ୍ୟ ବାତ୍ୟାରୁ ସୁରକ୍ଷା ଯୋଗାଇବା ପାଇଁ ଗୋଟେ ପଦକ୍ଷେପ ମଧ୍ୟ ହେଇପାରେ। ସେ ପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।